ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କେଉଁ ମାସରେ ଜନ୍ମିତ ପିଲା ସବୁଠୁ ଅଧିକ ବୁଦ୍ଧିମାନ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ଆଜିର ଏହି ଭିଡ଼ିଓ ଦେଖିବା ପରେ ଆପଣ ବହୁତ କିଛି ଶିଖିବାକୁ ପାଇପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମର ସମୟ ବ୍ୟକ୍ତିର ଜୀବନକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। ପରନ୍ତୁ ଆପଣମାନଙ୍କୁ ଜଣାଅଛି କି ଭାଗ୍ୟ କର୍ମ ଉପରେ ହିଁ ନିର୍ଭର କରିଥାଏ, କିନ୍ତୁ କିଛି ଆମର ପୂର୍ବଜନ୍ମର କର୍ମ ଉପରେ ବି ନିର୍ଭର କରିଥାଏ। ଯେମିତିକି ଆପଣ ଦେଖିଥିବେ କି କୌଣସି ପିଲା ଧନୀ ଘରେ ଜନ୍ମ ନେଇଥାଏ ତ କେଉଁ ପିଲା ଗରିବ ପରିବାରରେ ଜନ୍ମ ନେଇଥାଏ। ଏମିତି କାହିଁକି ହୋଇଥାଏ, କ'ଣ ଆପଣ କେବେ ଭାବିଛନ୍ତି କି? ବନ୍ଧୁଗଣ, ଏହା ଆମର ପୂର୍ବଜନ୍ମର କର୍ମ କାରଣରୁ ହୋଇଥାଏ। ଯେଉଁ ଲୋକ ପୂର୍ବଜନ୍ମରେ ବହୁତ ପୁଣ୍ୟକର୍ମ କରିଥାନ୍ତି ଏବଂ ଧର୍ମର ମାର୍ଗରେ ଚାଲିଥାନ୍ତି, ସେହି ଲୋକ ଧନୀ ଘରେ ଜନ୍ମ ନେଇଥାଏ ଏବଂ ଯିଏ ବହୁତ ପାପକର୍ମ କରିଥାନ୍ତି, ସେ ଗରିବୀ ଏବଂ ଦୁଃଖକୁ ସାଥିରେ ନେଇକରି ଜନ୍ମ ନେଇଥାଏ। କେବଳ ଏତିକି ନୁହେଁ, କିଛି ଲୋକ ବହୁତ ସୁସ୍ଥ ରହିଥାନ୍ତି ତ କିଛି ଲୋକ ବହୁତ ବିମାରୀ ରହିଥାନ୍ତି। ଏହିସବୁ କିଛି ହିଁ ଆମର କର୍ମ ଉପରେ ନିର୍ଭର କରିଥାଏ ଏବଂ ଯଦି ଆମେ ଚେଷ୍ଟା କରିବା ତ ଆମେ ଆମର ଜନ୍ମର ଅବସ୍ଥା ବଦଳାଇ ପାରିବା। ଏମିତି ହୋଇପାରେ କି ଗ୍ରନ୍ଥରେ ଲେଖା ହୋଇଥିବା କଥା ସତ ହେଉ ଏବଂ ଆମର ପୂର୍ବଜନ୍ମରେ କରାଯାଇଥିବା ପାପ ଅନୁସାରେ ଆମର ଜନ୍ମ ଏହି ଦୁନିଆରେ ହୋଇଥାଉ, କିନ୍ତୁ ଗୋଟେ ଥର ଯଦି ଆମେ ଜନ୍ମ ନେଇଯାଆନ୍ତି ତ ଆମର ଲକ୍ଷ୍ୟ, ଆମର ଜ୍ଞାନ ଏବଂ ଆମର କର୍ମ ଆମକୁ ଭାଗ୍ୟଶାଳୀ ବନେଇ ଦେଇଥାଏ। ଏହି କଥାକୁ ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣ କେଉଁ ମାସରେ ଜନ୍ମ ହୋଇଥିବା ପିଲା ଭାଗ୍ୟଶାଳୀ ଏବଂ ବୁଦ୍ଧିମାନ ହୋଇଥାନ୍ତି ଏହି ବିଷୟରେ ଭାବୁଛନ୍ତି ତ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। କାହିଁକି ନା ଅଲଗା ଅଲଗା ମାସରେ ଜନ୍ମ ହୋଇଥିବା ପିଲାର ଭାଗ୍ୟରେ କେଉଁ ପ୍ରକାରର ପରିବର୍ତ୍ତନ ଆସିପାରେ, ଏହାର ଏକ ସଂକ୍ଷିପ୍ତ ବିବରଣୀ ଆପଣଙ୍କର ପାଖରେ ପ୍ରସ୍ତୁତ କରାଯାଉଛି। ଏହା ପୂର୍ବରୁ ଏହି ଭିଡ଼ିଓରେ ଆଗକୁ କୁହାଯାଇଥିବା ତଥ୍ୟ ବିଷୟରେ ଜାଣିବା ପରେ ଆପଣ ଆପଣଙ୍କର ପିଲାଙ୍କୁ ଭାଗ୍ୟଶାଳୀ ଭାବିବାକୁ ଲାଗନ୍ତୁ। ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ କି ଯେତେ ବି ମହତ୍ତ୍ୱପୂର୍ଣ୍ଣ ତଥ୍ୟ କୁହାଯାଉଛି, ତାହା ବିଭିନ୍ନ ପ୍ରକାରର ଶାସ୍ତ୍ର ଏବଂ ଗ୍ରନ୍ଥର ଆଧାରରେ କୁହାଯାଇଅଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କର୍ମ ଏବଂ ଜ୍ଞାନ ଉପରେ ନିର୍ଭର କରିଥାଏ। ଯଦି ଆପଣ ସେହି ପ୍ରକାରର ଜ୍ଞାନ ଅର୍ଜନ କରିନଥାନ୍ତି ତ ଆପଣଙ୍କର କର୍ମ ବ୍ୟର୍ଥ ହୋଇଯାଏ ଏବଂ ସେହି ସମୟରେ ଆପଣଙ୍କର ଭାଗ୍ୟଶାଳୀ ମାସରେ ଜନ୍ମ ନେବା ବି କୌଣସି କାମରେ ଆସିବ ନାହିଁ। ଏଥିପାଇଁ କେଉଁ ମାସରେ ଜନ୍ମିତ ପିଲା ଭାଗ୍ୟଶାଳୀ ଏବଂ ବୁଦ୍ଧିମାନ ହୋଇଥାନ୍ତି, ଏହି ତଥ୍ୟ ବିଷୟରେ ଜାଣନ୍ତୁ ଏବଂ ଆପଣଙ୍କର ଜୀବନରେ ଆସିବାକୁ ଥିବା ସମୟର ଏକ ସଂକ୍ଷିପ୍ତ ବିବରଣୀ ବିଷୟରେ ବୁଝିଯାଆନ୍ତୁ। ଏହି ଆଧାରରେ ଜ୍ଞାନ ଅର୍ଜନ କରନ୍ତୁ ଏବଂ ଜୀବନରେ ସଫଳତାକୁ ସହଜ ବନାନ୍ତୁ। ଯେମିତିକି ଆମେ ଆପଣଙ୍କୁ କହିଲୁ କି ଆପଣଙ୍କର ଭାଗ୍ୟ ଆପଣଙ୍କର ଜ୍ଞାନ ଏବଂ କର୍ମ ଉପରେ ନିର୍ଭର କରିଥାଏ। ଏହି କାରଣରୁ ଆପଣ କେଉଁ ବି ମାସରେ ଜନ୍ମ ହୁଅନ୍ତୁ ନା କାହିଁକି, ଯଦି ଆପଣ ସଠିକ୍ ଜ୍ଞାନ ଅର୍ଜନ କରିବେ ଏବଂ ସଠିକ୍ କର୍ମ କରିବେ ତ ଆପଣ ଭାଗ୍ୟଶାଳୀ ବନିପାରିବେ। କିନ୍ତୁ କେଉଁ ମାସରେ ଜନ୍ମିତ ପିଲାମାନଙ୍କ ପାଇଁ ଜୀବନର କେଉଁ ରାସ୍ତା ବହୁତ ଭଲ ହୋଇଥାଏ, ଯାହାଦ୍ୱାରା ତାକୁ ଜଲ୍ଦି ହିଁ ସଫଳତା ମିଳିପାରିବ, ଏହା ଜାଣିବା ପାଇଁ ଅଲଗା ଅଲଗା ମାସରେ ଜନ୍ମିତ ପିଲାମାନଙ୍କର ଆଗକୁ ଆସୁଥିବା ଭବିଷ୍ୟତ ପାଇଁ ଏକ ଛୋଟ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଯାହାକୁ ଜାଣିବା ପରେ ଆପଣ ଆପଣଙ୍କର ପିଲାମାନଙ୍କୁ ଉଚିତ ମାର୍ଗଦର୍ଶନ ଦେଇପାରିବେ ଏବଂ ତାକୁ ଜଲ୍ଦି ହିଁ ଭାଗ୍ୟଶାଳୀ ଏବଂ ସଫଳ ବ୍ୟକ୍ତି ବନେଇ ପାରିବେ। ଜାନୁଆରୀ ଏବଂ ଫେବୃଆରୀରେ ଜନ୍ମ ହୋଇଥିବା ପିଲା। ଯେଉଁ ପିଲାମାନଙ୍କର ଜନ୍ମ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ହୋଇଥାଏ, ସେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏହି ମାସରେ ଜନ୍ମିତ ପିଲା ଛୋଟ ବୟସରୁ ହିଁ ତାଙ୍କର ଭାଗ୍ୟକୁ ବନେଇବାରେ ଲାଗିଯାଆନ୍ତି। ଏହି ମାସରେ ଜନ୍ମିତ ପିଲା କାହା ଉପରେ ବି ଭରସା କରିନଥାନ୍ତି, ଯେଉଁ କାରଣରୁ ତାଙ୍କ ସହିତ ଧୋକା ବି ହୋଇଥାଏ, କିନ୍ତୁ ନିଜର ଜୀବନରେ ବହୁତ ସଫଳ ବ୍ୟକ୍ତି ହୋଇଯାଆନ୍ତି। ନିଜର କଠିନ ପରିଶ୍ରମ ଦ୍ୱାରା ସେ ତାଙ୍କର ଜୀବନରେ ସଫଳତା ପାଇଥାନ୍ତି। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଜନ୍ମ ହୋଇଥିବା ପିଲା। ଯେଉଁ ପିଲାମାନଙ୍କର ଜନ୍ମ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ହୋଇଥାଏ, ସେ ବହୁତ ହିଁ କ୍ରୋଧିତ ହୋଇଥାନ୍ତି। ଏମାନଙ୍କର ଭିତରେ ବହୁତ ଆକ୍ରୋଶ ରହିଥାଏ ଏବଂ ଏମାନେ ଏମାନଙ୍କର ଭାଗ୍ୟକୁ ବନେଇବା ପାଇଁ ଏମାନେ କାହାକୁ ବି କ୍ଷତି ପହଞ୍ଚାଇ ପାରନ୍ତି। ଏମାନେ ଏମିତି ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇଥାନ୍ତି କି ଏମାନେ କାହାର ହୋଇନଥାନ୍ତି, କେବଳ ନିଜର ଫାଇଦା ବିଷୟରେ ଭାବିଥାନ୍ତି ଏବଂ ଏଥିପାଇଁ କେତେଥର ଭୁଲ ନିଷ୍ପତ୍ତି ମଧ୍ୟ ନେଇଯାଇଥାନ୍ତି। ଏହି ପ୍ରକାରର ପିଲା କାହାର କଥା ଶୁଣିନଥାନ୍ତି। ସେମାନେ ନିଜର ସଫଳତା ପାଇଁ କାହାକୁ ବି କ୍ଷତି ପହଞ୍ଚାଇ ପାରନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲା ବହୁତ ଶକ୍ତିଶାଳୀ ହୋଇଥାନ୍ତି। ମଇ ଏବଂ ଜୁନ୍ ମାସରେ ଜନ୍ମ ହୋଇଥିବା ପିଲା। ମଇ କିମ୍ବା ଜୁନ୍ ମାସରେ ଜନ୍ମିତ ପିଲା ବହୁତ ସାଦାସିଧା ହୋଇଥାନ୍ତି। ଏମାନେ କାହାର ବି ସାହାଯ୍ୟ କରିବା ପାଇଁ ଆଗକୁ ଗୋଡ଼ ବଢ଼ାଇ ଦେଇଥାନ୍ତି, ଯେଉଁ କାରଣରୁ ଏମାନଙ୍କ ସହିତ ବହୁତ ବେଶୀ ଧୋକା ବି ହୋଇଥାଏ। ଏହି ପ୍ରକାରର ପିଲା ସମୟ ଅନୁଯାୟୀ ଦୁନିଆର କଲ୍ୟାଣ କରିବାର ରାସ୍ତାରେ ଚାଲିଥାନ୍ତି କିମ୍ବା ବହୁତ ବେଶୀ ଧୋକା ହେବା କାରଣରୁ ଅଧର୍ମର ରାସ୍ତାକୁ ବାଛି ଦେଇଥାନ୍ତି। ଏହି ପ୍ରକାରର ପିଲାମାନଙ୍କର ଭାଗ୍ୟରେ ପ୍ରତିଟି ମୁହୂର୍ତ୍ତରେ ଧୋକା ଲେଖାଯାଇଥାଏ। କେତେଥର ସେମାନେ ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ଆଗକୁ ଆସିଥାନ୍ତି, କିନ୍ତୁ ସେହି ବ୍ୟକ୍ତି ଏମାନଙ୍କୁ ଧୋକା ଦେଇଥାଏ। ଏହା ସତ୍ତ୍ୱେ କିଛି ପିଲା ଏମିତି ହୋଇଥାନ୍ତି ଯିଏ ଧର୍ମର ମାର୍ଗକୁ ଛାଡ଼ିନଥାନ୍ତି ଏବଂ ସେହି ରାସ୍ତାରେ ନିଜର ଭାଗ୍ୟ ନିର୍ମାଣ କରିଥାନ୍ତି। ଏହାଛଡ଼ା କିଛି ପିଲା ଏମିତି ହୋଇଥାନ୍ତି କି ସେମାନେ ଧୋକାରେ ଆହତ ହୋଇକରି ଅଧର୍ମର ରାସ୍ତା ବାଛି ଦେଇଥାନ୍ତି। ଜୁଲାଇ ଏବଂ ଅଗଷ୍ଟ ମାସରେ ଜନ୍ମ ହୋଇଥିବା ପିଲା। ଯେଉଁ ପିଲାର ଜନ୍ମ ଜୁଲାଇରୁ ଅଗଷ୍ଟ ମାସରେ ହୋଇଥାଏ, ସେମାନେ ବହୁତ ହିଁ ସମ୍ବେଦନଶୀଳ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲାମାନଙ୍କର ବ୍ୟକ୍ତିତ୍ୱ ବହୁତ ସରଳ ହୋଇଥାଏ। ସେମାନେ ବହୁତ ହିଁ ସୁଖଦ ଜୀବନ ବଞ୍ଚିଥାନ୍ତି। ସେମାନେ ଅନ୍ୟମାନଙ୍କର ସେବା କରିଥାନ୍ତି ଏବଂ କାହାର ଖୁସିରେ ନିଜର ଖୁସିକୁ ପାଇଯାଇଥାନ୍ତି। ଏହା ସହିତ ସେମାନେ ଅନ୍ୟମାନଙ୍କର କଲ୍ୟାଣ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନିଜର ପିତାମାତାଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲା ଦୁନିଆ ସାରା ନିଜର ଖ୍ୟାତି ବଢ଼େଇଥାନ୍ତି ଏବଂ ଆଗକୁ ବଢ଼ିଥାନ୍ତି। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଜନ୍ମ ହୋଇଥିବା ପିଲା। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଜନ୍ମ ହୋଇଥିବା ପିଲା ବହୁତ ହିଁ ଭଲ ସ୍ୱଭାବର ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲା ଈଶ୍ୱରଙ୍କ ଉପରେ ଭରସା ରଖିଥାନ୍ତି ଏବଂ ବିନା ଛଳ କପଟରେ ନିଜର କାର୍ଯ୍ୟକୁ କରିଥାନ୍ତି ଏବଂ ଫଳର ଚିନ୍ତା ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଥାନ୍ତି। ଏହି ମାସରେ ଜନ୍ମିତ ପିଲା ନିଜର ମାତା ପିତା, ଭାଇ ଭଉଣୀ, ପତ୍ନୀ ଯେମିତି ଘରର ସମସ୍ତ ସଦସ୍ୟଙ୍କ ପାଇଁ ଗର୍ବର କାରଣ ବନିଥାନ୍ତି। ନଭେମ୍ବର ଏବଂ ଡିସେମ୍ବର ମାସରେ ଜନ୍ମ ହୋଇଥିବା ପିଲା। ଏହି ମାସରେ ଜନ୍ମ ହୋଇଥିବା ପିଲା ବହୁତ ସ୍ଥିର ଏବଂ ଧୈର୍ଯ୍ୟ ସ୍ୱଭାବର ହୋଇଥାନ୍ତି। ଏହି ପ୍ରକାରର ପିଲାର ଜୀବନରେ ଅନେକ ସମସ୍ୟା ଆସିଥାଏ, କିନ୍ତୁ ସେ ନିଜର ଧୈର୍ଯ୍ୟ ଏବଂ ସ୍ଥିର ସ୍ୱଭାବ କାରଣରୁ ସବୁଠୁ ସହଜରେ ସମସ୍ୟାରୁ ବାହାରି ଯାଆନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲା ଅନ୍ୟ ବ୍ୟକ୍ତିଙ୍କୁ ବୁଝିବାରେ ବି ବହୁତ ପ୍ରଖର ହୋଇଥାନ୍ତି। ସେମାନେ ଲୋକମାନଙ୍କୁ ବହୁତ ଭଲ ଭାବରେ ବୁଝିଥାନ୍ତି ଏବଂ ସ୍ଥିରତାରେ ନିଜର ସମସ୍ତ କାର୍ଯ୍ୟକୁ କରିଥାନ୍ତି ଏବଂ ପରିଣାମ ସ୍ୱରୂପ ଧୀରେ ଧୀରେ ସଫଳତା ପାଇଥାନ୍ତି। ତେବେ ଆପଣ କେଉଁ ମାସରେ ଜନ୍ମ ହୋଇଥିଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।